ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ରାତିର ବି ତାପମାତ୍ରା ବଢ଼ିବ। ଏବେ ରାତିରେ ବି ଗରମ ହେବ। ଗତକାଲି ଚଳିତ ବର୍ଷର ପ୍ରଥମ ଥର ପାଇଁ ଦିନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ ବି ଅଧିକ ଗରମ ହେଉଛି। ସ୍ୱାଭାବିକଠୁ ରାତି ତାପମାତ୍ରା 5 ଡିଗ୍ରୀରୁ ଅଧିକ ରହୁଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ଗରମ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 62%ରୁ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଛି, ଯାହାଫଳରେ କି ଗୁଳୁଗୁଳି ଅଧିକ ହେଉଛି। ଉପକୂଳରେ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ଅଧିକ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ତାପମାତ୍ରା ଗତକାଲି ରାଜ୍ୟରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଛି। ଆମେ ଅନୁମାନ କରୁଛୁ, ଯେଉଁ ପୂର୍ବରୁ ସୂଚନା ଜାରି କରିଥିଲା କି 48 ଘଣ୍ଟା ଭିତରେ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଥିଲା, କାଲି ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ବଢ଼ିଛି। ଏଇ ଯେଉଁ ତାପମାତ୍ରା ବର୍ତ୍ତମାନ ସ୍ଥିତି ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ଲାଗି ରହିବ। ଅର୍ଥାତ୍ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ପ୍ରାୟ ରହିବ 4-5 ଦିନ ଯାଏଁ। କାରଣ ବର୍ତ୍ତମାନ ଦେଖିବା ଯଦି, ସ୍ୱାଭାବିକ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେଉଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ତ୍ତମାନ ଉଷ୍ମ ରାତିର ସ୍ଥିତି ଉପୁଜୁଛି, ଯେଉଁଟାକି ଅର୍ଥାତ୍ ଯଦି ଦିନ ତାପମାତ୍ରା 40 ଡିଗ୍ରୀ ରହୁଛି ଆଉ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ ଆମେ ତାକୁ ଉଷ୍ମ ରାତି ବୋଲି କହିଥାଉ। କେବଳ ତାପମାତ୍ରା ଯେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗ୍ରୀଷ୍ମ ଋତୁ ରହୁଛି, ସେଥିରେ ଉଷ୍ମ ରାତିର ପ୍ରଭାବ ସବୁଠୁ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। କାରଣ ବର୍ତ୍ତମାନ ଯେଉଁ ରହିଛି, ଯେଉଁ କେତେକ ସ୍ଥାନରେ କାଲି 40 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯେମିତି ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ଅଞ୍ଚଳରେ ଯଦି ଦେଖିବା, ଆପଣଙ୍କ 5 ଡିଗ୍ରୀରୁ ଅଧିକ ଯେଉଁ ବ୍ୟବଧାନ ରହୁଛି, ରାତ୍ରି ତାପମାତ୍ରାର ବ୍ୟବଧାନ 5 ଡିଗ୍ରୀରୁ ଅଧିକ ରହୁଛି, ଯେଉଁଟାକି ଆପଣଙ୍କର ଉଷ୍ମ ରାତିକୁ ସ୍ଥିତି ପାଇଁ ଉପୁଜୁଛି। ଏହି ପ୍ରକାର ସ୍ଥିତି ଲାଗି ରହିବ, ଅର୍ଥାତ୍ ଆଜିଠାରୁ ଆଗାମୀ 2 ଦିନ 3 ଦିନ ପର୍ଯ୍ୟନ୍ତ ଉଷ୍ମ ରାତିର ସ୍ଥିତିରେ ଉପୁଜିବାର ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏପରି ଲାଗି ରହିବ। କିନ୍ତୁ ଆଜି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମେ ଅନୁମାନ କରୁଛୁ କାଳବୈଶାଖୀର ପ୍ରଭାବ ରହିବ। ଅର୍ଥାତ୍ ଯେଉଁ ରହୁଛି ଆମର ଯେମିତି ବରଗଡ଼ ହେଲା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ରାତ୍ରି ସମୟରେ ବର୍ଷା ହେବାର ସମ୍ଭାବନା ରହୁଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.